ବାରିପଦା ସହରରେ ରାଜୁତି କରୁଛି ଅନ୍ଧାର। ସଞ୍ଜ ନଇଲେ ସହରର ପ୍ରମୁଖ ରାସ୍ତା ଏବଂ ଛକଗୁଡ଼ିକରେ ଯାତାୟାତ କରିବା ମୁସ୍କିଲ ହୋଇପଡ଼ିଛି। ଚାଲିକି କି ସାଇକେଲ, ବାଇକ୍ ଧରି ଯିବାକୁ ଭୟ କରୁଛନ୍ତି ଲୋକେ। ଅନେକ ସମୟରେ ଛୋଟ ବଡ଼ ଦୁର୍ଘଟଣା ବି ଘଟୁଛି। ସେପଟେ ଅନେକ ସ୍ଥାନରେ ଦିନରେ ବି ଜଳୁଛି ଏଲ୍ଇଡି ଏବଂ ହାଇ ମାସ୍କ ଲାଇଟ୍।
ରାଜତନ୍ତ୍ର ସମୟରେ ରାଜ୍ୟର ପ୍ରଥମ ସହର ଭାବେ ବାରିପଦାରେ ଲାଗିଥିଲା ଷ୍ଟ୍ରିଟ୍ ଲାଇଟ୍। ହେଲେ ଏହା ଏବେ ଅନ୍ଧାରୀ ସହର ପାଲଟିଛି। ଯୁଆଡ଼େ ଚାହିଁଲେ ଖାଲି ଅନ୍ଧାର ଆଉ ଅନ୍ଧାର। ଏ ଦୃଶ୍ୟ ହେଉଛି ଉଦଳାପଟୁ ବାରିପଦା ଆସିବାର ମୁଖ୍ୟ ରାସ୍ତା। ହେଲେ ଏଠି ଷ୍ଟ୍ରିଟ୍ ଲାଇଟ୍ ଜଳୁନି। ସେହିପରି ଷ୍ଟେସନ ବଜାର ରାସ୍ତା, ବଡ଼ବଜାର ଜଗନ୍ନାଥ ମନ୍ଦିର, ଅମ୍ବିକା ମନ୍ଦିର, ଷ୍ଟିଲ୍ ଗୋଲେଇ, ଭଞ୍ଜପୁର ଅଞ୍ଚଳରେ ମଧ୍ୟ ଅନ୍ଧକାର ରାଜୁତି ଦେଖିବାକୁ ମିଳିଛି। ଆଉ ଏ ହେଉଛି ସହରର ମୁଖ୍ୟ ଛକ କୁହାଯାଉଥିବା ସତ୍ୟସାଇ ଛକ। ଏଠି ଦିନରେ ଲାଇଟ୍ ଜଳୁଛି, ହେଲେ ରାତିରେ ବନ୍ଦ।
ସରକାରଙ୍କ ପଦକ୍ଷେପ ଠିକ୍ ଥିଲା ଯେ ପ୍ରଶାସନ ଯିଏ ଅଛନ୍ତି, ମ୍ୟୁନିସିପାଲିଟି ପଦକ୍ଷେପ ସବୁ ଠିକ୍ ଅଛି, ସେ ଷ୍ଟ୍ରିଟ୍ ଲାଇଟ୍ ଗୁଡ଼ିକ ଲଗେଇଛନ୍ତି। କିନ୍ତୁ ଆଜିକା ଡେଟ୍ରେ ସେ ତା କ'ଣ ପାଇଁ ବନ୍ଦ ହେଇକି ପଡ଼ିଛି ତାହା ଗୋଟେ ରହସ୍ୟପୂର୍ଣ୍ଣ। କ'ଣ ପାଇଁ ବନ୍ଦ ରହିଛି, କ'ଣ ପାଇଁ ତା ଓପନ୍ ହେଉନି, ସେଟା ବି ସେ ପ୍ରଶାସନ ଜାଣିଛି କି ମ୍ୟୁନିସିପାଲିଟି ଜାଣିଛି, ତାହା ବି ସେ ରହସ୍ୟପୂର୍ଣ୍ଣ ଭିତରେ।
ଷ୍ଟ୍ରିଟ୍ ଲାଇଟ୍ ଯେବେଠୁ ନୂଆ ଲାଗିଥିଲା କିଛି ଦିନ ଜଳିଲା, ତା ପରଠୁ ଯେଉଁ ବନ୍ଦ ଯେ ବନ୍ଦ ରହିଛି। ଯିବା ଆସିବା ପାଇଁ ବହୁତ ଯାତାୟାତରେ ବହୁତ ପ୍ରୋବ୍ଲେମ୍ ରହୁଛି, କାହିଁକିନା ଏଠି ଗ୍ୟାରେଜ୍ ବି ଗୋଟେ ରହିଛି, ଚୋରି ଚାରି ବହୁତ ହେଉଛି, ଛିନତାଇ ବି ବହୁତ ହେଉଛି। ଯିବା ଆସିବା ପାଇଁ ଯାହା ଯେତିକି ଗାଡ଼ିର ଲାଇଟ୍ ସମକ୍ଷ, ଗାଡ଼ି ଲାଇଟ୍ରେ ଯାହା ଯେତିକି ଆମେ ଯିବା ଆସିବା କରିପାରୁଛୁ।
ବାରିପଦା ମ୍ୟୁନିସିପାଲିଟି ତରଫରୁ ସହରରେ ଲଗାଯାଇଥିବା ଏଲ୍ଇଡି ଷ୍ଟ୍ରିଟ୍ ଲାଇଟ୍ ମଧ୍ୟରୁ ଅନେକ ଅଚଳ ଅବସ୍ଥାରେ। ଟାଇମ୍ ମେସିନ୍ ଖରାପ ଯୋଗୁଁ ଏଗୁଡ଼ିକ ଜଳୁନି ବୋଲି କହିଛନ୍ତି ପୌର ପରିଷଦ କର୍ତ୍ତୃପକ୍ଷ। ବାରିପଦା ସହରକୁ ଅମୃତ ଯୋଜନାରେ ସାମିଲ କରାଯାଇଛି। ସହରର ଆଲୋକୀକରଣ ପାଇଁ କୋଟି କୋଟି ଟଙ୍କା ମଞ୍ଜୁର ହୋଇଛି। ହେଲେ ମ୍ୟୁନିସିପାଲିଟିର ମନମୁଖୀ କାର୍ଯ୍ୟ ପାଇଁ ବାରିପଦାରେ ଆଜି ଅନ୍ଧାର ରାଜୁତି କରୁଛି। ଏନେଇ ଉପଜିଲ୍ଲାପାଳ ତଥା ମ୍ୟୁନିସିପାଲିଟି ନିର୍ବାହୀ ଅଧିକାରୀ କ୍ୟାମେରା ଆଗରେ ମୁହଁ ଖୋଲିବାକୁ ନାରାଜ। ସେପଟେ ସହରର ଆଲୋକୀକରଣ ବ୍ୟବସ୍ଥା ତୁରନ୍ତ କରାନଗଲେ ଆଗାମୀ ଦିନରେ ଆନ୍ଦୋଳନକୁ ଓହ୍ଲାଇବେ ବୋଲି ଚେତାବନୀ ଦେଇଛି ଭଞ୍ଜସେନା।
ସତ୍ୟସାଇ ଛକରେ ଯେଉଁଟା ଗୋଟେ ଇମ୍ପୋର୍ଟାଣ୍ଟ ଛକ, ଏଠି ମଧ୍ୟ ଲାଇଟ୍ ଜଳୁନାହିଁ। ମାସ ମାସ ଧରି ଲାଇଟ୍ ଜଳୁନାହିଁ ଏବଂ ଯେତେ ମ୍ୟୁନିସିପାଲିଟିକୁ କମ୍ପ୍ଲେନ୍ କଲେ ମଧ୍ୟ ତା'ର କୌଣସି ପ୍ରତିକାର ନାହିଁ। ଏଠି ରାତି 8ଟା ପରେ ଲୋକମାନେ ରାତିରେ ଚାଲିବା ପାଇଁ ଡରୁଛନ୍ତି। ସ୍ପେଶାଲି ଝିଅ ବୋହୂମାନେ ବାହାରିବାକୁ ଟୋଟାଲ୍ ଡରୁଛନ୍ତି, କାରଣ ରାସ୍ତା ଗୁଡ଼ା ପୁରା ଅନ୍ଧାର ହେଇକି ରହୁଛି। ଆଉ ୟାର ଦାୟୀ ଟୋଟାଲ୍ ହେଉଛି ବାରିପଦା ମ୍ୟୁନିସିପାଲିଟି। ଯେଉଁଭଳି ଭାବରେ ରାଜ୍ୟ ସରକାର ତା'ର ଇଲେକ୍ଟ୍ରିସିଟି ଡିପାର୍ଟମେଣ୍ଟ ଥ୍ରୋରୁ ଟେଣ୍ଡର କରିକି ଦେଇଛନ୍ତି, କାମ ଗୁଡ଼ା କରିଛନ୍ତି ଏଇଠି, ତା'ର ଦେଖଭାଲ କରିବା ପାଇଁ ମ୍ୟୁନିସିପାଲିଟି ଜମା ବି ଆଗେଇ ଆସିନାହିଁ।
ଲାଇଟ୍ ଲାଗିବା ପରେ ମେଣ୍ଟେନାନ୍ସ ଦାୟିତ୍ୱରେ ଥିବା ଅଧିକାରୀ ଠିକ୍ସେ କାମ କରୁନାହାନ୍ତି। ହେଲେ ସମ୍ପୃକ୍ତ କମ୍ପାନୀ ବିରୁଦ୍ଧରେ ଆକ୍ସନ ବି ନିଆଯାଉନି। ବାରିପଦାରୁ କ୍ୟାମେରା ପର୍ସନ ଲଳିତ କୁମାର ବାରିକଙ୍କ ସହ ଅଭିଜିତ ମହାନ୍ତିଙ୍କ ରିପୋର୍ଟ, ନ୍ୟୁଜ୍ 7।